ହାତୀଠାରୁ ବଞ୍ଚିବାକୁ ଯାଇ ନିଆଁରେ ପଡ଼ିଗଲେ ମହିଳା, ଚାଲିଗଲା ମହିଳାଙ୍କ ଜୀବନ। ମୃତ ମହିଳା ଜଣକ ଝୁଲି ବାରିକ ବୋଲି ଜଣାପଡ଼ିଛି। କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ଝାଟିପଡ଼ା ଗାଁରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶନିବାର ରାତିରେ ବାଡ଼ିରେ ଝୁଲି ନିଜ ପରିବାର ସହ ନିଆଁ ଜାଳି ସେକି ହେଉଥିଲେ। ଏହି ସମୟରେ ହଠାତ୍ ସେଠାକୁ ଏକ ଦନ୍ତା ହାତୀ ମାଡ଼ି ଆସିଥିଲା। ହାତୀକୁ ଦେଖି ସମସ୍ତେ ଭୟରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ହେଲେ ମହିଳା ଜଣକ କେଉଁଆଡ଼େ ଯାଇ ନପାରି ନିଆଁ ଉପରେ ପଡ଼ିଯାଇଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ତୁରନ୍ତ ହାତୀଟିକୁ ଘଉଡ଼େଇଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଆଁରେ ପଡ଼ିଗଲେ ମହିଳା, ହାତୀ ଭୟରେ ନିଆଁରେ ପଡ଼ିଗଲେ ମହିଳା। ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ। ମୃତକ ପାଟଣା ଥାନା ଝାଟିପଡ଼ା ଗାଁର ଜୁଲି ବାରିକ ହୋଇଥିବା ସୂଚନା ମିଳିଛି। ପରିବାର ସହ ନିଆଁ ପୁଆଇବା ବେଳେ ଦନ୍ତା ଆସିଥିଲା। ଦନ୍ତା ଭୟରେ ଦୌଡ଼ିଯିବା ବେଳେ ମହିଳାଙ୍କ ସହ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ଝାଟିପଡ଼ା ଗାଁରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶନିବାର ରାତିରେ ବାଡ଼ିରେ ଝୁଲି ନିଜ ପରିବାର ସହ ନିଆଁ ଜାଲି ସେକି ହେଉଥିଲେ। ଏହି ସମୟରେ ହଠାତ୍ ସେଠାକୁ ଏକ ଦନ୍ତା ହାତୀ ମାଡ଼ି ଆସିଥିଲା। ହାତୀଟିକୁ ଦେଖି ସମସ୍ତେ ଭୟରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ହେଲେ ମହିଳା ଜଣକ କେଉଁଆଡ଼େ ଯାଇ ନପାରି ନିଆଁ ଉପରେ ପଡ଼ିଯାଇଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ତୁରନ୍ତ ହାତୀଟିକୁ ଘଉଡ଼ାଇଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।